ଆଜି ହେଉଛି ଏପ୍ରିଲ 24। ଇତିହାସ ପୃଷ୍ଠାରେ ଏହି ଦିନକୁ ଲେଉଟାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ସମ୍ପର୍କରେ। ଆଜି ହେଉଛି ଜାତୀୟ ପଞ୍ଚାୟତରାଜ ଦିବସ। କ୍ଷମତାର ବିକେନ୍ଦ୍ରୀକରଣ କରି ତାହାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ 1992 ମସିହାରେ ସମ୍ବିଧାନର 73ତମ ସଂଶୋଧନ ଅଣାଯାଇ ପଞ୍ଚାୟତିରାଜ ବ୍ୟବସ୍ଥା ସୃଷ୍ଟି କରାଯାଇଥିଲା। 1993 ମସିହା ଏପ୍ରିଲ 24ରେ ଏହା ଲାଗୁ ହୋଇଥିବାରୁ ଏହି ଦିବସକୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଇଥାଏ। ତେବେ ଜାତୀୟ ସ୍ତରରେ ଏହି ଦିବସ ପ୍ରଥମ ଥର ପାଇଁ 2010 ମସିହାରେ ପାଳନ ହେବା ଆରମ୍ଭ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଘୋଷଣା କ୍ରମେ ପ୍ରତିବର୍ଷ ଏପ୍ରିଲ 24ରେ ଏହି ଦିବସ ପାଳିତ ହୋଇଆସୁଛି। ଆଜି ହେଉଛି ଆନ୍ତରାଷ୍ଟ୍ରୀୟ ଶାନ୍ତି ପାଇଁ ବହୁପକ୍ଷବାଦ ଓ କୂଟନୀତି ଦିବସ। 2018 ମସିହା ଏପ୍ରିଲ 24ରେ ଏହି ଦିବସକୁ ପ୍ରଥମେ ପାଳନ କରାଯାଇଥିଲା। ମିଳିତ ଜାତିସଂଘ ଦ୍ୱାରା ଅନୁମୋଦିତ ଏହି ଦିବସ ଜଳବାୟୁ ପରିବର୍ତ୍ତନ, ଦାରିଦ୍ର୍ୟ ଏବଂ ଦ୍ୱନ୍ଦ୍ୱ ଭଳି ବିଶ୍ୱସ୍ତରୀୟ ସମସ୍ୟାର ସମାଧାନ ପାଇଁ କୂଟନୈତିକ ଯୋଗଦାନ ଏବଂ ବହୁପକ୍ଷୀୟ କାର୍ଯ୍ୟର ଗୁରୁତ୍ୱ ଉପରେ ଆଲୋକପାତ କରିଥାଏ। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ଟୀକାକରଣ ସପ୍ତାହ। ଏହି ସପ୍ତାହ ପ୍ରତିବର୍ଷ ଏପ୍ରିଲର ଶେଷ ସପ୍ତାହରେ ପାଳନ କରାଯାଇଥାଏ। ଟୀକାକରଣ ଜୀବନ ରକ୍ଷାକାରୀ ଶକ୍ତି ଭାବେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଏ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଏହାକୁ ପାଳନ କରାଯାଇଥାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଥମେ ଏହି ସପ୍ତାହକୁ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ଅଙ୍କିତାଙ୍କ ରିପୋର୍ଟ, ଦ କ୍ୱିଭର।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.